ନମସ୍କାର ଓଡ଼ିଶାବାସୀ, ଚାଲନ୍ତୁ ଜାଣିବା ଆଜିର ଏକ ମୁଖ୍ୟ ଖବର। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ଦୀର୍ଘ 27 ଦିନ ପରେ ଶୂନ୍ୟ ପଡ଼ିଥିବା ଶ୍ରୀମନ୍ଦିରର ରତ୍ନବେଦୀକୁ ପୁଣି ଫେରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ। ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ନୀତି, ନବଯୌବନ ଦର୍ଶନ, ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ସମ୍ପନ୍ନ କରି ଆଜି ମହାପ୍ରଭୁ ନିଜ ପବିତ୍ର ରତ୍ନ ସିଂହାସନକୁ ବିଜେ କରିବେ। ନୀଳାଦ୍ରି ବିଜେ ହେଉଛି ରଥଯାତ୍ରାର ଅନ୍ତିମ ଓ ଅତ୍ୟନ୍ତ ଭାବପୂର୍ଣ୍ଣ ପର୍ବ। ଏହି ଦିନ ଗୋଟି ପହଣ୍ଡି ନୀତି ଅନୁସାରେ ପ୍ରଥମେ ପ୍ରଭୁ ସୁଦର୍ଶନ, ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଜଣେ ଠାକୁର ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ବିଜେ କରିବା ହିଁ ଅନ୍ୟ ଜଣଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। ଏହି ପବିତ୍ର ଅବସରର ସବୁଠୁ ଆକର୍ଷଣୀୟ ପରମ୍ପରା ହେଉଛି ଲକ୍ଷ୍ମୀ ନାରାୟଣ କଳି। ରଥଯାତ୍ରାକୁ ମହାପ୍ରଭୁ ଏକାକୀ ଯାଇଥିବାରୁ ମା ଲକ୍ଷ୍ମୀ ଅଭିମାନ କରିଥାନ୍ତି। ସେହି ମାନ ଭାଙ୍ଗିବା ପାଇଁ ମହାପ୍ରଭୁ ରସଗୋଲା ଭୋଗ ଅର୍ପଣ କରନ୍ତି। ଏହାପରେ ମା ଲକ୍ଷ୍ମୀ ମନ୍ଦିରର ଦ୍ୱାର ଖୋଲି ମହାପ୍ରଭୁଙ୍କୁ ସ୍ୱାଗତ କରନ୍ତି। ଏହି ପରମ୍ପରାକୁ ନେଇ ନୀଳାଦ୍ରି ବିଜେର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପୁରୀ ଶ୍ରୀକ୍ଷେତ୍ରର ଏହି ଦିବ୍ୟ ଲୀଳା ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତି ଓ ପରମ୍ପରା, ଆଧ୍ୟାତ୍ମିକତାର ଅପୂର୍ବ ସମନ୍ୱୟ ହେଉଛି ନୀଳାଦ୍ରି ବିଜେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।